ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁର ପ୍ରେମ ମେହେରଙ୍କ ପନିପରିବା ଦୋକାନରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ଦୋକାନରେ ଥିବା ୫୦,୦୦୦ ଟଙ୍କାରୁ ଅଧିକ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଦୋକାନରେ ଥିବା ଜିନିଷପତ୍ର ସବୁ ପାଉଁଶ ହୋଇଯାଇଥିବାରୁ ଦୋକାନୀ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ଆଜି ଦୋକାନ ମାଲିକ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସମ୍ବାରୁ ମେହେର ନିଆଁ ଲଗାଇ ଦେଇ ଫେରାର ହୋଇଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ପ୍ରେମ ମେହେର, ମୋ ଗାଁ ହେଉଛି ଭାଲୁମୁଣ୍ଡା। ଆମ ଦୋକାନକେ ଆଖି ଦିଆଗଲା, ସୋମବାର ମେହେର ଆଖି ଦେଇଛେ, ସେଥିପାଇଁ ମୁଇଁ ଏଫଆଇଆର୍ ଦେବାକେ ଆସିଥିଲି। କାଲି ରାତି 11 ବଜେଟା ଆଖି ଦେଇଛେ ମୋ ଦୋକାନକେ। ଆଜ୍ଞା, କାହିଁଥିଲା ଆଖିଛେ ତ ଆମେ ବି ନି ଜାଣିପାରୁଛୁ। ସେଥିଲାଗି ଆଗ ବି ଆମର ଗାଡ଼ିକେ ଆଖି ଦେଇଥିଲା ଆଉ ଗାଳି ଗଲଜ ବି କରୁଛେ ସେ, ସେଥିଲାଗି ଆମକୁ ବାଟ ଚାଲି ବି ଟିକେ ମୁସ୍କିଲ କରିଦେଉଛେ ସେ। ଠିକ୍ ଅଛି, କରିବେ ବୋଲଛନ୍ ତ ତାର ନାଁରେ ଏଫଆଇଆର୍ କରିଛୁଁ, ତାକେ ସେ ଫେରାର ହେଇଛେ, ସେଥିଲାଗି ତାକେ ଯେନ୍ତା ଲାଗି ଧରି କରି ସେଟା କରନ୍।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।